ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି କ୍ରିକେଟ ଗ୍ରାଉଣ୍ଡରେ ରବିନ୍ଦ୍ରନାଥ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀଙ୍କ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏଥିରେ ପାରଳାଖେମୁଣ୍ଡି ଟିମ୍ କିଷାନ 11 ଏବଂ ଫ୍ରେଣ୍ଡ କ୍ରିକେଟ କ୍ଲବ ଗୁରାଣ୍ଡି ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିବା ବେଳେ ପାରଳାଖେମୁଣ୍ଡି ଟିମ୍ କିଷାନ 11 ବିଜୟୀ ଏବଂ ରନର୍ସ ଅପ୍ ଗୁରାଣ୍ଡି ଫ୍ରେଣ୍ଡ କ୍ରିକେଟ team ହୋଇଥିଲା। ଏହି କ୍ରିକେଟ ଟୁର୍ନାମେଣ୍ଟରେ ବିଧାୟକ ବିଜୟୀ ଦଳକୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ ତଥା ସ୍ଥାନୀୟ ସରପଞ୍ଚ ସମିତି ପ୍ରମୁଖ ଉପସ୍ଥିତ ରହିଥିଲେ।